ଠାରୁ ପ୍ରସ୍ତୁତି ଯାହା ହେଇଛି, ସେ ପ୍ରସ୍ତୁତିର ଆହୁରି କ'ଣ ଅଧିକ ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଉଛୁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଇଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ବର୍ଷା, ବର୍ଷା ସହିତ ଅଧିକ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରବଳରୁ ପ୍ରବଳ ଗତିରେ ପବନ, ୟାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ଇଏ ଦୁର୍ଦିନ ସମୟରେ ରକ୍ଷା କବଚ ସାଜିବ। କୌଣସି ପରିସ୍ଥିତି ଏଭଳିଆ ଉତ୍ପନ୍ନ ହେବା ପାଇଁ ଦେବ ନାହିଁ ଯେଉଁଥିରେ ଓଡ଼ିଶାର ଲୋକ ହନ୍ତସନ୍ତ ହେବେ। ପ୍ରଶାସନକୁ ମଧ୍ୟ ବିଭିନ୍ନ ଭଲନରେବୁଲ ପଏଣ୍ଟରେ ପୋଜିସନିଂ କରିବା ପାଇଁ ଏବଂ 24x7 ଲୋକଙ୍କର ସେବାରେ ନିୟୋଜିତ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟୋଲ୍ ଫ୍ରି ଜିଲ୍ଲାମାନଙ୍କୁ ଟୋଲ୍ ଫ୍ରି ନମ୍ବର, ଏଠି କଣ୍ଟ୍ରୋଲ ରୁମ୍, ଏସ୍ଆର୍ସିଙ୍କର କଣ୍ଟ୍ରୋଲ ରୁମ୍, ନିଜସ୍ୱ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଥିରେ ପ୍ରକୃତରେ ଯେଉଁ ଜାଗାରେ ଟେଲିକମ୍ୟୁନିକେସନ ବିଭାଗକୁ ମଧ୍ୟ ଆଜି କଥାବାର୍ତ୍ତା ଆମେ ହେଇଛୁ। ସେମାନେ ମଧ୍ୟ ନିରବଚ୍ଛିନ୍ନ ଟେଲିକମ୍ୟୁନିକେସନ ବ୍ୟାହତ ହେବା ପାଇଁ ଦେବେ ନାହିଁ। ପ୍ୟାରାଲେଲ ବ୍ୟାକଅପ୍ ସପୋର୍ଟ ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା ଆରମ୍ଭ କଲେଣି। ଡିଜେଲ ପେଟ୍ରୋଲର ଆଗୁଆ ଆମେ ତାର ସଞ୍ଚିତ କରିବା ପାଇଁ ଲାଗିଛୁ, ଯେମିତି ସେ ସମୟରେ କୌଣସି ଜାଗାରେ ଯଦି ଡିସରପ୍ସନ୍ ହେଇଗଲା ଏବଂ ଆବଶ୍ୟକତା ହେଲା, ସେଟା ମଧ୍ୟ ରାଜ୍ୟ ସରକାର ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଜିଲ୍ଲାରେ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବ୍ଲକମାନଙ୍କୁ ମଧ୍ୟ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବିଭିନ୍ନ ବିଭାଗରେ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଏସ୍ଆର୍ସିଙ୍କର କଣ୍ଟ୍ରୋଲ ରୁମ୍ ଜିଲ୍ଲାର ଏବଂ ପ୍ରଦେଶର ଅନ୍ୟ ସମସ୍ତ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ ରଖିବ। ସ୍କୁଲ ଛୁଟି ପାଇଁ ଆମେ ଅଧିକୃତ କରିଛୁ ଜିଲ୍ଲାପାଳମାନଙ୍କୁ, ଯେବେ ଯେତେ ଦିନ ପାଇଁ ୟାର ପ୍ରଭାବ ରହିବ ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳମାନେ ଛୁଟି ଘୋଷଣା କରିପାରିବେ। କୌଣସି ରିସ୍କ ନେବାର ଆବଶ୍ୟକତା ନାହିଁ। ଛାତ୍ରମାନେ, ଛୁଆମାନେ ସବୁ ସୁରକ୍ଷିତ ରହନ୍ତୁ। 2 ଦିନ ପାଠ ନ ପଢ଼ିଲେ ଆଗାମୀ ଦିନରେ ଆଉ 2 ଦିନ ବାହାର କରିକି ଆମେ ପାଠ ପଢ଼େଇଦେବୁ। ନାଇଁ, ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ବହୁତ ସମୟରେ ବ୍ଲକ ଅଧିକାରୀ, ଜିଲ୍ଲା ଅଧିକାରୀ ଏବଂ ରାଜ୍ୟ ସରକାର ଏମାନଙ୍କର କ୍ଷମତା ଭିନ୍ନ ଭିନ୍ନ ଥାଏ। କିନ୍ତୁ ଏଭଳିଆ ଜରୁରୀ ପରିସ୍ଥିତିରେ ଆପଣଙ୍କର ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ ଏ ଅଞ୍ଚଳରେ ବନ୍ୟା ହେଲା ବେଳକୁ ମଧ୍ୟ ଆମେ ରାଜ୍ୟ ସରକାର ସେମାନଙ୍କୁ ଅଧିକୃତ କରିଥିଲୁ କଲେକ୍ଟରମାନଙ୍କୁ ଯେ ଯେତେ ଦିନ ଚାହିଁବେ ଲୋକଙ୍କୁ ରିଲିଫ ସେଣ୍ଟରରେ ରଖନ୍ତୁ, ତାଙ୍କର ଘର ଠିକ୍ ନ ହେବା ପର୍ଯ୍ୟନ୍ତ ରଖନ୍ତୁ, ଭଲ ଖୁଆଇ ପିଇକି ରଖନ୍ତୁ। ଏବେ ମଧ୍ୟ ସେଇ ନିର୍ଦ୍ଦେଶନାମା ଦିଆହେଇଛି ଯେ ଯେତେ ଆବଶ୍ୟକ ଆଗୁଆ ଇଭାକୁଏସନ୍ ପାଇଁ ଆମେ ବନ୍ୟା ଆସିବ, ପାଣି ଆସିବ, ଘରେ ପଶିବ, ତାପରେ ଆମେ ରେସ୍କ୍ୟୁ କରିବା ପାଇଁ ଯିବୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଆମେ ଚାହୁଁନାହୁଁ। ଆଗୁଆ ପାଣି ପଶିବା ପୂର୍ବରୁ ଆମେ ପଶିବୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଲୋକମାନଙ୍କୁ ମଧ୍ୟ ଅନୁରୋଧ, ଆଦୌ ଅପେକ୍ଷା କରନ୍ତୁ ନାହିଁ ପାଣି ପଶିବା ପର୍ଯ୍ୟନ୍ତ, ଆଗୁଆ ପଳେଇ ଆସନ୍ତୁ। ଆପଣଙ୍କର ଗାଁର ଘରର ସମ୍ପତ୍ତି ରକ୍ଷା କରିବାର ଦାୟିତ୍ୱ ଓଡ଼ିଶା ପୋଲିସ ନେବ। ଯେଉଁମାନେ ଫସିଯିବେ ପାଣି ଘେର ଭିତରେ ଭିନ୍ନ ଭିନ୍ନ କାରଣରୁ, ସେମାନଙ୍କ ପାଇଁ ଓଡ୍ରାଫ୍ ଟିମ୍ ଅଲରେଡ଼ି ପୋଜିସନିଂ ଆରମ୍ଭ କଲାଣି।